Hello everyone, this is Ajit. Welcome back to Saflanar. ଶ୍ରେଣୀ ଦଶମ ପିଲେ, ତୁମର ଭୌତିକ ବିଜ୍ଞାନର ଯେଉଁ ପ୍ରଥମ ଚାପ୍ଟର, ଯାହା ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଏହି ପାଠର ଅଲରେଡ଼ି ତ ଆମେ ତ ପଢ଼ି ସାରିଛେ, କିନ୍ତୁ ବହୁତ ଗୁଡ଼ିଏ ପିଲାମାନଙ୍କର ଗୋଟେ ଡାଉଟ୍ ଥିଲା ଯେ ସାର୍, ଆମେ ଏହି ରାସାୟନିକ ସମୀକରଣକୁ ସମତୁଲ କିପରି କରିବା? ତ ଯେହେତୁ ବହୁତ ଗୁଡ଼ିଏ ପିଲାମାନଙ୍କ ରିକ୍ୱେଷ୍ଟ ଥିଲା, ତ ତାକୁ ନେଇ ଆମେ ଗୋଟେ ଛୋଟିଆ ଭିଡ଼ିଓଟି ଏଠି ଆମେ ଆଲୋଚନା କରିବା। ଠିକ୍ ଅଛି? ତ ଚାଲ ଡିସ୍କସ୍ କରିବା କିପରି ଆମେ ଗୋଟେ ରାସାୟନିକ ସମୀକରଣକୁ ଅତି ସହଜରେ ସମତୁଲ କରିପାରିବା।
ରାସାୟନିକ ସମୀକରଣ କହିଲେ ଆମେ ପ୍ରଥମେ କ'ଣ ବୁଝିବା ବା ରାସାୟନିକ ପ୍ରତିକ୍ରିୟା କହିଲେ ଆମେ ପ୍ରଥମେ କ'ଣ ବୁଝିବା? ଯେଉଁଠାରେ କିଛି ରାସାୟନିକ ପରିବର୍ତ୍ତନ ଦେଖାଯାଏ, ତାହାକୁ ସାଧାରଣତଃ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିପାରୁଛ ପିଲାମାନେ? ଯେଉଁଠାରେ ରାସାୟନିକ ପରିବର୍ତ୍ତନ ହେବ। ରାସାୟନିକ ପରିବର୍ତ୍ତନର ଅର୍ଥ କ'ଣ ନା ଯେଉଁଠାରେ ଏକ ସମ୍ପୂର୍ଣ୍ଣ ନୂଆ ପଦାର୍ଥ ବାହାରିବ, ଯାହାକି ତା'ର ପୂର୍ବାବସ୍ଥାକୁ ଫେରିପାରୁନଥିବ, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ରାସାୟନିକ ପ୍ରତିକ୍ରିୟା ଯଦି ହୋଇଛି, ତାହେଲେ ଆମେ ଜାଣିବା କିପରି ଯେ ଏଠାରେ ରାସାୟନିକ ପ୍ରତିକ୍ରିୟା ହୋଇଛି ବୋଲି? ତାହା ପାଇଁ କିଛି ଲକ୍ଷଣ ଅଛି। କ'ଣ କ'ଣ ନା ସେଠାରେ ଅବସ୍ଥାରେ ପରିବର୍ତ୍ତନ ହେବ, ରଙ୍ଗରେ ପରିବର୍ତ୍ତନ ହେବ, କିଛି ଗ୍ୟାସ୍ ବାହାରିବ ଆଉ ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ। ଦେଖନ୍ତୁ, କିଛି ଉଦାହରଣ ଦିଆହେଇଛି। ଯଦି ଆମେ ମାଗ୍ନେସିୟମ୍ ପାତକୁ ଜଳେଇବା, ଜଳେଇବାର ଅର୍ଥ ହେଉଛି ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା, ତ ବାହାରେ କ'ଣ ନା ମାଗ୍ନେସିୟମ୍ ଅକ୍ସାଇଡ଼୍ ବାହାରେ। ତ ଏଠାରେ ଦେଖ, ମାଗ୍ନେସିୟମ୍ ହେଉଛି ଗୋଟେ କଠିନ ପଦାର୍ଥ, କିନ୍ତୁ ତାକୁ ଯେତେବେଳେ ଆମେ ଜଳେଇଲେ ତାହା ମାଗ୍ନେସିୟମ୍ ଅକ୍ସାଇଡ଼୍ ରୂପକ ଏକ ପାଉଡ଼ରରେ ପରିଣତ ହୋଇଯିବ। ତ ଏଠାରେ କ'ଣ ହେଲା ନା ଅବସ୍ଥାରେ ପରିବର୍ତ୍ତନ ହେଲା। ତେଣୁ ଆମେ କହିପାରିବା ଏହି ପ୍ରକାର ପ୍ରତିକ୍ରିୟା ହେଉଛି ରାସାୟନିକ ପ୍ରତିକ୍ରିୟା। ଦ୍ୱିତୀୟ ଦେଖନ୍ତୁ, ରଙ୍ଗରେ ପରିବର୍ତ୍ତନ। ଯଦି ଆମେ ଲିଡ୍ ନାଇଟ୍ରେଟ୍ ନେବା, ଯାହାର ସଂକେତ ହେଉଛି PbNO3, ତାପରେ 2, ତାପରେ ନେବା ପୋଟାସିୟମ୍ ଆୟୋଡାଇଡ୍। ଲିଡ୍ ନାଇଟ୍ରେଟ୍ ସହିତ ଯଦି ଆମେ ପୋଟାସିୟମ୍ ଆୟୋଡାଇଡ୍କୁ ଯଦି ଆମେ ପ୍ରତିକ୍ରିୟା କରାଇବା, ବାହାରିବ କ'ଣ ନା ବାହାରିବ ପୋଟାସିୟମ୍ ଆୟୋଡାଇଡ୍ ଏବଂ ସରି ଲିଡ୍ ଆୟୋଡାଇଡ୍। PbIର ଅର୍ଥ ହେଉଛି ଲିଡ୍ ଆୟୋଡାଇଡ୍। ତ ବାହାରିବ କ'ଣ ନା ଲିଡ୍ ଆୟୋଡାଇଡ୍ ବାହାରିବ, ତା ସହିତ ବାହାରିବ ଆମର ପୋଟାସିୟମ୍ ନାଇଟ୍ରେଟ୍ ମଧ୍ୟ ବାହାରିବ। ଏଠାରେ ଦେଖ କ'ଣ ହେଇଛି ନା ରଙ୍ଗର ପରିବର୍ତ୍ତନ ହେଇଛି। ଯଦି ଆମେ ଏକ ପ୍ରତିକ୍ରିୟାକୁ ଦେଖିବା ଯେଉଁଠାରେ କି ଲିଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ୍ ଆୟୋଡାଇଡ୍ ଥିବ, ତ ଏମାନଙ୍କର ରଙ୍ଗ ଯାହା ଥିବ, ପ୍ରତିକ୍ରିୟା ହେଲା ପରେ ଏମାନଙ୍କର ରଙ୍ଗରେ ପରିବର୍ତ୍ତନ ଆସିଯିବ। ତୃତୀୟ ହେଉଛି ଗ୍ୟାସ୍ର ନିର୍ଗମନ। ଯେତେବେଳେ ଆମେ ଜିଙ୍କକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଯେତେବେଳେ ଆମେ ପ୍ରତିକ୍ରିୟା କରାଇବା, ତ ବାହାରିବ କ'ଣ ନା ବାହାରିବ ଜିଙ୍କ ସଲଫେଟ୍ ଆଉ ତା ସହିତ ବାହାରିବ ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ବାହାରିବ। ତ ଏଠାରେ କ'ଣ ହେଲା ନା ଗ୍ୟାସ୍ର ନିର୍ଗମନ ହେଲା। ଫୋର୍ଥ ପଏଣ୍ଟ ହେଉଛି ତାପମାତ୍ରାରେ ପରିବର୍ତ୍ତନ। ଏଇ ଯେତିକି ଯେଉଁ ଆମେ ଉଦାହରଣ ଦେଖିଲେ, ଏ ସମସ୍ତ ଉଦାହରଣରେ ଦେଖିବା ଯେ ତାପମାତ୍ରାରେ ମଧ୍ୟ କିଛି ପରିବର୍ତ୍ତନ ହୋଇଥିବ। କିପରି ଜାଣିବା ନା ଏହିସବୁ ଉଦାହରଣ ଗୁଡ଼ିକୁ ଆମେ ଯେଉଁ ଆମର ପରୀକ୍ଷା ନଳୀ ଅଛି, ସେ ପରୀକ୍ଷା ନଳୀରେ ଯେଉଁ କରୁଥିବା, ସେ ପରୀକ୍ଷା ନଳୀର ଯଦି ଆମେ ବେସ୍କୁ ଯଦି ଆମେ ଧରିବା, ବେସ୍କୁ ଅର୍ଥ ତଳକୁ, ଯେଉଁଥିରେ ଯେଉଁ ପରୀକ୍ଷା ନଳୀରେ ପରୀକ୍ଷା ହେଉଥିବ, ତାର ଯଦି ଆମେ ବେସ୍କୁ ଆମେ ଯଦି ଟଚ୍ କରିବା ବା ଛୁଇଁବା, ତେବେ ଆମେ କିଛି ତାପମାତ୍ରା ବୃଦ୍ଧିର ଫିଲ୍ କରିପାରିବା। ତ ଏହି ସମସ୍ତ ହେଉଛି ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ। ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ର ଦେଖନ୍ତୁ, ସମୀକରଣକୁ ଆମେ କିପରି ଲେଖିବା। ସମୀକରଣକୁ ସାଧାରଣତଃ ପ୍ରତୀକ ମାଧ୍ୟମରେ ଲେଖାଯାଏ। କାହା ଦ୍ୱାରା ଲେଖାଯାଏ ନା ପ୍ରତୀକ ମାଧ୍ୟମରେ। ତ ସେଇ ସମୀକରଣକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସମତୁଲ ସମୀକରଣ ଆଉ ଗୋଟେ ହେଉଛି ଅସମତୁଲ ସମୀକରଣ। ଆଚ୍ଛା, ସମତୁଲ ସମୀକରଣ ଆମେ କାହାକୁ କହିବା? ଉଭୟ ପାର୍ଶ୍ୱର ବସ୍ତୁତ ସମାନ। ଓକେ, ଉଭୟ ପାର୍ଶ୍ୱର ବସ୍ତୁତ ସମାନର ଅର୍ଥ ହେଉଛି ଆମେ ଜାଣିଥିବା ଯେ ଗୋଟେ ସମୀକରଣରେ ଗୋଟେ ସାଇଡ଼୍ ଥାଏ ପ୍ରତିକାରକ ପାର୍ଶ୍ୱ, ଅନ୍ୟ ଏକ ସାଇଡ଼୍ ଥାଏ ଉତ୍ପାଦ ପାର୍ଶ୍ୱ। ଏଠା ଦେଖନ୍ତୁ, ଯେଉଁ ପ୍ରକାରେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ଯେଉଁ ପ୍ରତିକ୍ରିୟା ହେଲା, ବାହାରିଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏଠା ଦେଖନ୍ତୁ, ପ୍ରତିକାରକ ହେଉଛି ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ଆଉ ଉତ୍ପାଦ ହେଉଛି ଏଠାରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଏହା ହେଉଛି ପ୍ରତିକାରକ, ଏହା ହେଉଛି ଉତ୍ପାଦ। ଯଦି ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ଆସେ, ବସ୍ତୁତ୍ୱର ଅର୍ଥ ହେଉଛି ଯାହାକୁ ଆମେ ପାରମାଣବିକ ବସ୍ତୁତ୍ୱ ବା ଆଣବିକ ବସ୍ତୁତ୍ୱ ହେଲେ ଆମେ କହୁଛେ, ଯଦି ସେଇଗୁଡ଼ିକ ସମାନ ଆସେ, ତେବେ ସେଇ ପ୍ରକାର ସମୀକରଣକୁ ଆମେ ସମତୁଲ ସମୀକରଣ କହିପାରିବା। ଏହା ସହିତ କେବଳ ବସ୍ତୁତ୍ୱ ସମାନ ହେଲେ କୁହାହେବନି, ବସ୍ତୁ ସହିତ ସେମାନଙ୍କର ପରମାଣୁ ସଂଖ୍ୟା ବି ସମାନ ହେବାକୁ ପଡ଼ିବ। ଯେମିତି ଦେଖନ୍ତୁ, ବାମ ପାର୍ଶ୍ୱରେ ଏଠି ମ୍ୟାଗ୍ନେସିୟମ୍ ଦୁଇଟି ଅଛି, ଏଠି ମଧ୍ୟ ଦୁଇଟି ଅଛି। ଅକ୍ସିଜେନ୍ ଦେଖନ୍ତୁ, ଏଠାରେ ବାମ ପାର୍ଶ୍ୱରେ ବା ପ୍ରତିକାରକ ପାର୍ଶ୍ୱରେ ଦୁଇଟି ପରମାଣୁ ଅଛି, ଏପଟେ ମଧ୍ୟ ଦୁଇଟି ଅମ୍ଳଜାନର ପରମାଣୁ ଅଛି। ତ ସେଇ ଦୃଷ୍ଟିରୁ ଆମେ ଏହି ସମୀକରଣକୁ ସମତୁଲ ସମୀକରଣ କହିପାରିବା। ଅସମତୁଲ ସମୀକରଣ ଆମେ କାହାକୁ କହିବା?
ନା, ଯେଉଁ ସମୀକରଣର ଉଭୟ ପାର୍ଶ୍ୱରେ ବସ୍ତୁତ ସମାନ ନାହିଁ କିମ୍ବା ସେମାନଙ୍କର ପରମାଣୁ ସଂଖ୍ୟା ମଧ୍ୟ ସମାନ ନାହିଁ, ତାହାକୁ ଆମେ ଅସମତୁଲ ସମୀକରଣ ବା ତାକୁ ସୂଚକୀୟ ରାସାୟନିକ ସମୀକରଣ ବା ତାକୁ ଇଂଲିଶରେ ସ୍କେଲିଟାଲ କେମିକାଲ ଇକ୍ୱେସନ୍ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଉଦାହରଣ ଏଠାରେ ଦିଆହେଇଛି, ମାଗ୍ନେସିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ, ବାହାରୁଛି ମାଗ୍ନେସିୟମ ଅକ୍ସାଇଡ୍। ଏଟା ଦେଖନ୍ତୁ, ମାଗ୍ନେସିୟମ ଗୋଟେ ଅଛି, ଏଠି ମଧ୍ୟ ମାଗ୍ନେସିୟମ ଗୋଟେ ଅଛି, ତ ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଏଠି ଅମ୍ଳଜାନ ଅଛି ଦୁଇଟି, କିନ୍ତୁ ଏଠି ଅମ୍ଳଜାନ ଅଛି ଗୋଟେ। ତ ଏହା ହେଉଛି ଏକ ପ୍ରକାର ଅସମତୁଲ ସମୀକରଣ। ଏହାପରେ ଦେଖନ୍ତୁ, ଆମେ ରାସାୟନିକ ସମୀକରଣ କାହାକୁ କହିବା? ରାସାୟନିକ ପ୍ରତିକ୍ରିୟାକୁ ସେମାନଙ୍କର ମୌଳିକ ଆଉ ଯୌଗିକମାନଙ୍କର ପ୍ରତୀକ ଦ୍ୱାରା ଲେଖିବାକୁ ରାସାୟନିକ ସମୀକରଣ କୁହାଯାଏ। ତ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ମୌଳିକ ଆଉ ଯେଉଁ ଯୌଗିକମାନେ ଭାଗ ନେଇଥାନ୍ତି, ସେମାନଙ୍କର ପ୍ରତୀକ ଦ୍ୱାରା ଯଦି ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଲେଖିବା, ତାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ଏଥିରେ ଆସୁଛି ଦେଖନ୍ତୁ ଶବ୍ଦ ସମୀକରଣ। ଯଦି ସେଇ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ଶବ୍ଦ ବ୍ୟବହାର ହୁଏ, ତାକୁ ଯଦି ଆମେ ବ୍ୟବହାର କରିବା, ତାକୁ ଶବ୍ଦ ସମୀକରଣ କହିପାରିବା। ଯେମିତିକି ମାଗ୍ନେସିୟମ ପ୍ଲସ୍ ଅକ୍ସିଜେନ୍ ବାହାରିବ ମାଗ୍ନେସିୟମ ଅକ୍ସାଇଡ୍। ତ ଏଠାରେ ମାଗ୍ନେସିୟମ ଅକ୍ସିଜେନ୍ ହେଉଛନ୍ତି ପ୍ରତିକାରକ ପାର୍ଶ୍ୱ, ଯାହାକୁ ଇଂଲିଶରେ ଆମେ ରିଆକ୍ଟାଣ୍ଟସ୍ ବୋଲି କହିପାରିବା। ମାଗ୍ନେସିୟମ ଅକ୍ସାଇଡ୍ ଯାହାକି ଉତ୍ପାଦ ପାର୍ଶ୍ୱ, ଯାହାକୁ ଆମେ ପ୍ରଡକ୍ଟ ବୋଲି ମଧ୍ୟ କହିପାରିବା। ଏହାପରେ ଦେଖନ୍ତୁ ସମତୁଲ ରାସାୟନିକ ସମୀକରଣ। ପ୍ରଥମେ ଆସିଲା ବସ୍ତୁତ୍ୱ ସଂରକ୍ଷଣ ନିୟମ। ପିଲେ, ତୁମେ ନବମ କ୍ଲାସ୍ରେ ପଢ଼ିଛ ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of the conservation of mass ବିଷୟରେ ପଢ଼ିଛ। ସେଥିରେ ଆମେ କ'ଣ ପଢ଼ିଥିଲେ ନା, ପ୍ରତିକ୍ରିୟା ହେବା ପୂର୍ବରୁ ପ୍ରତିକାରକ ପାର୍ଶ୍ୱର ମୋଟ ଓଜନ ଯାହା, ପ୍ରତିକ୍ରିୟା ହେଲା ପରେ ବା କେମିକାଲ ରିଆକ୍ସନ୍ ହେଲା ପରେ ଉତ୍ପାଦ ପାର୍ଶ୍ୱର ବସ୍ତୁ ମଧ୍ୟ ତାହା ରହିଥାଏ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି କୁହାଯାଏ। ଯେମିତିକି ଦେଖନ୍ତୁ, ଏଠାରେ ମନେକର ଉଦ୍ଜାନ ସହିତ ଯଦି ଅମ୍ଳଜାନ ପ୍ରତିକ୍ରିୟା କରିବ, ତ ବାହାରୁଛି ଆମର ଜଳ ଅଣୁ ବାହାରୁଛି। ତ ଏଠାରେ ଦେଖନ୍ତୁ, ଆମର ଉଦ୍ଜାନ ଅଣୁ ଯେଉଁ ଅଛି, ଉଦ୍ଜାନ ଅଣୁର ଏଠାରେ ବସ୍ତୁତ୍ୱ କେତେ ନା 4U। Your ଅର୍ଥ କ'ଣ? ୟୁର ଅର୍ଥ ହେଉଛି ୟୁନିଫାଇଡ୍ ମାସ୍, ଯାହାକୁ ଆମେ ଇଂଲିଶରେ କହୁଛେ ୟୁନିଫାଇଡ୍ ମାସ୍। ଓକେ, ଯାହାକୁ ଆମେ ଆଣବିକ ବସ୍ତୁତ୍ୱ ମଧ୍ୟ, ସରି, ପରମାଣିକ ବସ୍ତୁତ୍ୱ ମଧ୍ୟ ଆମେ କହିପାରିବା, ପରମାଣିକ ବସ୍ତୁତ୍ୱ ବୋଲି ମଧ୍ୟ ଆମେ କହିପାରିବା। ତ ଗୋଟେ ଉଦ୍ଜାନ ପରମାଣୁର ଓଜନ ହେଉଛି 1U। ସେହି ହିସାବରେ ଯଦି H2 ମୁଁ ନେବି, ଇଏ ହେଉଛି H2, H2 ହେଉଛି ଗୋଟେ ଅଣୁ, H ହେଉଛି ଗୋଟେ ପରମାଣୁ। ଯଦି H2 ନେବି ତ ଏଇଟା ଆସିବ କେତେ ନା 2U ଆସିବ। ଯଦି ମୁଁ 2H2 ନେବି ତ ଟୋଟାଲ୍ ଏଇଟା H କେତେଟା ଆସୁଛି ନା 4ଟା ଆସୁଛି। ଯଦି 4ଟା ଆସିବ ତ ଓଜନ କେତେ ଆସିବ ନା 4U ଆସିବ। ଓକେ, ତ ତେଣୁ H2 ଜାଗାରେ 4U ପକା ହେଲା। O2 ଦେଖନ୍ତୁ, ଆମର ଯେଉଁ ଅମ୍ଳଜାନ ଅଛି, ଅମ୍ଳଜାନ ଯେଉଁ ପରମାଣୁ ଅଛି, ଦେଖନ୍ତୁ O ଯେତେବେଳେ ଲେଖୁଛି ଏଟାକୁ ଅମ୍ଳଜାନ ପରମାଣୁ କୁହାହେବ, O2 ଲେଖିଲେ ତାକୁ ଅମ୍ଳଜାନ ଅଣୁ ବୋଲି କୁହାହେବ। ତ ଅମ୍ଳଜାନ ପରମାଣୁର ଓଜନ ହେଉଛି ଆମର 16U। ସେମିତି ଅମ୍ଳଜାନ ଅଣୁର କେତେ ଆସିବ ନା ଏଠାରେ O ଦୁଇଟା ଅଛି, ତ 16 ଦୁଣେ 32U। Okay, ତ O2ର ହେଉଛି 32U, ସେଥିପାଇଁ O2 ଜାଗାରେ 32U ପକା ହେଲା। ତାପରେ ଦେଖନ୍ତୁ 2H2O, ଏ 2H2Oରେ ଦେଖନ୍ତୁ, ଯଦି ମୁଁ ଗୋଟେ H2O କଥା ଚିନ୍ତା କରିବି, ଗୋଟେ H2O କଥା ଯଦି ମୁଁ ଚିନ୍ତା କରିବି, H2ରେ କେତେ ଆସୁଛି ନା ଦୁଇଟା H ଆସୁଛି, ତ ଏଠି 2, ଓର ହେଉଛି 16। ସୋ 16 ଦୁଇ କେତେ ଆସିଲା ନା 18 ଆସିଲା। ତ ଗୋଟେ H2Oରେ ଆସୁଛି 18, ଏଠି 2H2O କୁହାହେଇଛି, ତ 18 18 36, ତ ଏଠି ଆସିଲା 36। ତ ଦେଖନ୍ତୁ ପ୍ରତିକାରକ ପାର୍ଶ୍ୱରେ 32 4 36 ଅଛି, ଆଉ ଡାହାଣ ପାର୍ଶ୍ୱ ବା ଉତ୍ପାଦ ପାର୍ଶ୍ୱରେ ମଧ୍ୟ 36 U ଅଛି। ତ ଏଠାରେ ଆମେ କହିପାରିବା ଯେ ବସ୍ତୁ ସଂରକ୍ଷଣ ନିୟମ ଇମ୍ପ୍ଲିମେଣ୍ଟ ହୋଇପାରିଛି ବୋଲି ମଧ୍ୟ ଆମେ କହିପାରିବା। ତ ବସ୍ତୁ ସଂରକ୍ଷଣ ଯଦି ହୋଇପାରିବ ତ ତାହା ମଧ୍ୟ ସମତୁଲ ରାସାୟନିକ ସମୀକରଣ ହୋଇପାରିବ। ଦ୍ୱିତୀୟ ହେଉଛି ମୌଳିକର ପରମାଣୁ ସଂଖ୍ୟାରେ ସମାନ ଆସିବାକୁ ପଡ଼ିବ, ଅର୍ଥାତ୍ ପ୍ରତିକାରକ ପାର୍ଶ୍ୱର ପରମାଣୁ ସଂଖ୍ୟା ଆଉ ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ସମାନ। ଏହି ଉଦାହରଣକୁ ଦେଖନ୍ତୁ, ଏଠାରେ ବାମ ପାର୍ଶ୍ୱରେ ଉଦ୍ଜାନ ପରମାଣୁ 4ଟି ଅଛି, ଡାହାଣ ପାର୍ଶ୍ୱରେ ମଧ୍ୟ ଉଦ୍ଜାନ ପରମାଣୁ 4ଟି ଅଛି। ଅମ୍ଳଜାନ ପରମାଣୁ ପ୍ରତିକାରକ ପାର୍ଶ୍ୱରେ 2ଟି ଅଛି, ଆଉ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଅମ୍ଳଜାନ ପରମାଣୁ 2ଟି ଅଛି। ତ ଏହିପରି ଭାବରେ ରାସାୟନିକ ସମୀକରଣକୁ ଆମେ ସମତୁଲ କରିପାରିବା। ସମତୁଲ କରିବାର ପଦ୍ଧତି। ଓକେ, ତ ରାସାୟନିକ ସମୀକରଣ ଯଦି ଦିଆହେଇଥିବ, ଯେମିତିକି ଏଠାରେ ଦେଖନ୍ତୁ ଗୋଟେ ଉଦାହରଣ ଦିଆହେଇଛି, ଆଇରନ୍ ପ୍ଲସ୍ ଜଳ ବାହାରିବ କ'ଣ ନା ଉତ୍ପାଦ ହିସାବରେ ବାହାରିବ Fe3O4, ଆଉ ବାହାରିବ ଉଦ୍ଜାନ ଗ୍ୟାସ୍ ବାହାରିବ। ତ ଏହା ହେଉଛି ଏକ ସମୀକରଣ, କିନ୍ତୁ ଏହି ସମୀକରଣଟି ଆମର ଅସମତୁଲ ବା ସ୍କେଲିଟାଲ ଇକ୍ୱେସନ୍ ଆକାରରେ ଅଛି। ତ ଦେଖନ୍ତୁ ଆକୁ ଆମେ କିପରି ସମତୁଲ କରିବା, ବହୁତ ସହଜ ପଦ୍ଧତି ଅଟେ। ସମସ୍ତେ ଭିଡ଼ିଓକୁ ଲଗାତାର ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କଣ୍ଟିନ୍ୟୁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର କନସେପ୍ଟ କ୍ଲିୟର ହୋଇପାରିବ। ସୋପାନ 1 ଦେଖନ୍ତୁ କ'ଣ ଦେଇଛି ନା ସୋପାନ 1 ଦେଇଛି ଯେ ପ୍ରତିକାରକ ପାର୍ଶ୍ୱରେ ଯେଉଁ ସବୁ ଉପାଦାନ ଥାଏ ଏବଂ ଉତ୍ପାଦ ପାର୍ଶ୍ୱରେ ଯେଉଁ ଉପାଦାନ ଥାଏ, ସେଇ ଉପାଦାନ ଗୁଡ଼ିକୁ ଆମେ କ'ଣ କରିବା ନା ତାକୁ ବକ୍ସ କରି ଲେଖିବା। ତାକୁ ଏପରି ଭାବରେ ବକ୍ସ କରି ଲେଖିବା। ଆଉ ଗୋଟେ ଜିନିଷ ମନେ ରଖିଥ, ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟାକୁ ଲେଖୁଛେ ସମୀକରଣ ମାଧ୍ୟମରେ, ତ ପ୍ରତିକାରକ ପାର୍ଶ୍ୱରେ ଯେତେ ଗୁଡ଼ିଏ ଉପାଦାନ ଥାଏ, ସେ ଉପାଦାନ ଗୁଡ଼ିକୁ ଆମେ ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା କରିବା। ଠିକ୍ ସେହିପରି ଭାବରେ ଉତ୍ପାଦ ପାର୍ଶ୍ୱରେ ଯେଉଁ ସବୁ ଉପାଦାନ ଗୁଡ଼ିକ ଥାଏ, ସେଗୁଡ଼ିକୁ ମଧ୍ୟ ଆମେ ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା କରିବା ଏବଂ ପ୍ରତିକାରକ ପାର୍ଶ୍ୱ ଏବଂ ଉତ୍ପାଦ ପାର୍ଶ୍ୱର ମଝିରେ ଏକ ତୀର ଚିହ୍ନ ଆମେ ବ୍ୟବହାର କରିବା, ଯେଉଁ ତୀର ଚିହ୍ନଟିକି ପ୍ରତିକାରକରୁ ଉତ୍ପାଦ ଆଡ଼କୁ ମୁହଁ କରିଥିବ। ତ ଏହି ପ୍ରକାର ଆମେ ଲେଖିପାରିବା। ତ ସୋପାନ 1 କ'ଣ ଦେଲା ନା ପ୍ରତିକାରକ ପାର୍ଶ୍ୱରେ ଯେତେ ଗୁଡ଼ିଏ ଉପାଦାନ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ଯେତେ ଗୁଡ଼ିଏ ଉପାଦାନ ଅଛି, ସେଗୁଡ଼ିକୁ ଆମେ ବକ୍ସ କରିକି ରଖିବା। ଯେମିତି ଏଫ୍ଇକୁ ଏଠାରେ ବକ୍ସ କରି ରଖାହେଇଛି, ଜଳକୁ ମଧ୍ୟ ବକ୍ସ କରି ରଖାହେଇଛି, Fe3O4କୁ ମଧ୍ୟ ରଖାହେଇଛି ଏବଂ H2କୁ ମଧ୍ୟ ବକ୍ସ କରି ରଖାହେଇଛି। ତ ଏପରି ଭାବରେ ଆମେ ବକ୍ସ କରିକିରି ରଖିବା। ସୋପାନ 2 କ'ଣ ଦେଇଛି? ସୋପାନ 2 ଦେଇଛି ଯେ ପ୍ରତିକାରକ ପାର୍ଶ୍ୱରେ ଯେତେ ଗୁଡ଼ିଏ ମୌଳିକର ପରମାଣୁ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ଯେତେ ଗୁଡ଼ିଏ ମୌଳିକର ପରମାଣୁ ଅଛି, ତାକୁ ଇଣ୍ଡିଭିଜୁଆଲ ରୂପେ ଲେଖ ଏବଂ ସେମାନଙ୍କର ପରମାଣୁ ସଂଖ୍ୟା ବି ଲେଖ। ଯେମିତିକି ଏଠାରେ ଦେଖ, ଏଫ୍ ଇ ଅର୍ଥ ଆଇରନ୍। ଆଇରନ୍ ଦେଖନ୍ତୁ, ଏଇଟା ହେଉଛି ପ୍ରତିକାରକ ପାର୍ଶ୍ୱ। ତ ପ୍ରତିକାରକ ପାର୍ଶ୍ୱରେ ଆଇରନ୍ କେତୋଟି ଅଛି ନା ଗୋଟେ ଅଛି। ଉତ୍ପାଦ ପାର୍ଶ୍ୱରେ କେତୋଟି ଅଛି ନା ଏଠି ତିନୋଟି ଅଛି। ଓକେ, ଠିକ୍ ସେହିପରି ଭାବରେ ପ୍ରତିକାରକ ପାର୍ଶ୍ୱରେ ହେଚ୍ କେତେଟା ଅଛି ନା ଦୁଇଟି ଅଛି। ଉତ୍ପାଦ ପାର୍ଶ୍ୱରେ ହେଚ୍ କେତେଟା ଅଛି ନା ଦୁଇଟି ଅଛି। ତ ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରତିକାରକ ପାର୍ଶ୍ୱରେ ଓ କେତୋଟି ଅଛି ବା ଅମ୍ଳଜାନ କେତୋଟି ଅଛି ନା ଗୋଟେ ଅଛି। ଆଉ ଉତ୍ପାଦ ପାର୍ଶ୍ୱରେ କେତୋଟି ଅଛି ନା ଚାରୋଟି ଅଛି। ତ ଏହି ପ୍ରକାର ଆମେ ଏକ ଟେବୁଲେସନ୍ କରିଦେବା, ଯେଉଁଟାକି ସୋପାନ 2 ଅଟେ। ସୋପାନ 3 ଦେଖନ୍ତୁ। ସୋପାନ 3 କ'ଣ ଦେଲା ନା ଯେଉଁ ଯୌଗିକରେ ସର୍ବାଧିକ ପରିମାଣର ପରମାଣୁ ଥାଏ, ପ୍ରଥମେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଦେଖନ୍ତୁ, ଏହି ଯେଉଁ ପ୍ରତିକ୍ରିୟାରେ ସବୁଠାରୁ ଅଧିକ ପରମାଣୁ ଥିବା ଯୌଗିକ କିଏ ଅଟେ? ଆଇରନ୍ ନା ଜଳ ନା Fe3O4 ନା H2? Obviously ଆସିବ Fe3O4 ଆସିବ। ଇଏ ହେଉଛି ମାନେ ଅଧିକ ପରମାଣୁ ଥିବା ଯୌଗିକ। ତ ଆମେ ପ୍ରଥମେ ଆକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତେଣୁ ଦେଖନ୍ତୁ, ଏଟା ଲେଖା ହେଲା Fe3O4 ହେଉଛି ଅତ୍ୟଧିକ ପରମାଣୁ ଥିବା ଯୌଗିକ। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏ ଯେଉଁ Fe3O4ରେ ସବୁଠାରୁ ଅଧିକ ପରମାଣୁ କେଉଁଥିରେ ଅଛି ନା ଓର ଅଛି। ତ ଓକୁ ଆମେ ବାଛିବା। ଏବେ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବା ପ୍ରତିକାରକ ପାର୍ଶ୍ୱରେ ଓ କେତୋଟି ପରମାଣୁ ଅଛି? ଏଠି ଆମେ ଲେଖିଥିଲେ ଓ ଅଛି ଏଠି ଗୋଟେ, ଆଉ ଉତ୍ପାଦ ପାର୍ଶ୍ୱରେ ଅଛି ଚାରୋଟି। ତ ଆମେ କ'ଣ କରିବା ନା ପ୍ରତିକାରକ ପାର୍ଶ୍ୱରେ ଥିବା ଯେଉଁ ଅମ୍ଳଜାନ ଯେଉଁ ପରମାଣୁ ଅଛି, ସେଥିରେ ଆମେ 4 ଗୁଣିବା। ଯଦି 4 ଗୁଣିବା, ତ ପ୍ରତିକାରକ ପାର୍ଶ୍ୱରେ ଚାରୋଟି ଅମ୍ଳଜାନ ପରମାଣୁ ଆସିଯିବ ଆଉ ଉତ୍ପାଦ ପାର୍ଶ୍ୱରେ ଚାରୋଟି ଅଛି, ଯାହାକି ସମତୁଲ ହୋଇଯିବ। ତ ସେଥିପାଇଁ ଏଠି 1 ଗୁଣ 4 ଇକ୍ୱାଲ୍ 4 ଆସିଲା। ତ ଦେଖନ୍ତୁ, ଯଦି ଆମେ ଓର ଯଦି ଆମେ 4 ଯଦି ଗୁଣିବାକୁ ଅଛି, ତ ଆମକୁ କେଉଁଥିରେ ଗୁଣିବାକୁ ପଡ଼ିବ ନା ପୁରା H2ରେ 4 ଗୁଣିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ଏଟା ଲେଖା ହେଇଛି, ଏଇଟା ଏଫ୍ ଇଟା ବା ଆଇରନ୍ଟା ଆଇରନ୍ ରହିଲା, ଯେଉଁ H2ଟା ଅଛି ସେଥିରେ 4 ଗୁଣିକି ଲେଖା ହେଲା, ଆଉ ବାକି ସବୁ ସେମ୍ ଟୁ ସେମ୍ ଲେଖା ହେଇଛି, କୌଣସି ପରିବର୍ତ୍ତନ ହୋଇନି। ଏଇଟା ହେଉଛି ସୋପାନ 3। ତାପରେ ସୋପାନ 4 ଦେଖନ୍ତୁ। ସୋପାନ 4 କ'ଣ ଦେଇଛି? ଅନ୍ୟାନ୍ୟ ମୌଳିକର ପରମାଣୁକୁ ଆମେ ସମତୁଲ କରିବା। ତ ଅଧିକ ପରମାଣୁ ଥିବା ପରମାଣୁକୁ ଆମେ ସମାଧାନ କଲା ପରେ ଅନ୍ୟାନ୍ୟ ମୌଳିକର ପରମାଣୁକୁ ମଧ୍ୟ ସମତୁଲ କରିବାକୁ ପଡ଼ିବ। ଯେମିତିକି ଅକ୍ସିଜେନ୍ ହେଲା ପରେ ତାପରେ କ'ଣ ଅଛି ନା ହାଇଡ୍ରୋଜେନ୍ ଅଛି। ଏବେ ଦେଖନ୍ତୁ, ହାଇଡ୍ରୋଜେନରେ କେତୋଟି ପରମାଣୁ ଥିଲା? ଏଠି ଦେଖନ୍ତୁ, ଏଠି ବାମ ପାର୍ଶ୍ୱରେ ବା ପ୍ରତିକାରକ ପାର୍ଶ୍ୱରେ ଅଛି 4, H2 ଅର୍ଥ 8ଟି ଅଛି ଏବଂ ଡାହାଣ ପାର୍ଶ୍ୱରେ କେତୋଟି ଅଛି ନା ଡାହାଣ ପାର୍ଶ୍ୱରେ ଅଛି 2ଟି ଅଛି। ଓକେ, ତ ଉତ୍ପାଦ ପାର୍ଶ୍ୱରେ ଅଛି 2ଟି, ପ୍ରତିକାରକ ପାର୍ଶ୍ୱରେ ଅଛି 8ଟି। ତ ଏଠି କ'ଣ କରିବାକୁ ପଡ଼ିବ ନା ଉତ୍ପାଦ ପାର୍ଶ୍ୱରେ ଯେତୋଟି ଉଦ୍ଜାନ ଅଛି ତାଇ ସେଥିରେ ଆମେ 4 ଗୁଣିବାକୁ ପଡ଼ିବ। ଓକେ, ତ ଆମେ 4 ଗୁଣିବା। ତ ଦେଖନ୍ତୁ, ସେଠି କ'ଣ ସେଥିପାଇଁ କ'ଣ କରାଗଲା? ପ୍ରତିକାରକ ପାର୍ଶ୍ୱରେ ଅଛି 8ଟି ଉଦ୍ଜାନ ପରମାଣୁ, ଏଠି ଅଛି 2ଟି, ତେଣୁ 2ରେ 4 ଗୁଣ ହେଲା, ତେଣୁ ଆସିଲା 8। ସେଥିପାଇଁ ଦେଖନ୍ତୁ, ପ୍ରତିକ୍ରିୟାକୁ ଆଉ ଥରେ କିପରି ଲେଖା ହେଲା? ଆଇରନ୍ ୱାଟର ଲେଖା ହେଲା, Fe3O4କୁ Fe3O4 ଲେଖା ହେଲା, ଏ ଯେ H2 ପାଖରେ ଆଉ ଗୋଟେ 4 ଗୁଣ ହେଲା, ଏ ପ୍ରକାର ରିଆକ୍ସନ୍ ହେଲା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଆଉ କିଏ ବଳାକା ରହିଲା ଯେଉଁଟାକି ସମତୁଲ ହିଁ ନାହିଁ, ରହିଲା ଆଇରନ୍ Fe। ଦେଖନ୍ତୁ, ଉତ୍ପାଦ ପାର୍ଶ୍ୱରେ ଆଇରନ୍ ଅଛି 3ଟି, ପ୍ରତିକାରକ ପାର୍ଶ୍ୱରେ ଅଛି ଗୋଟେ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରତିକାରକ ପାର୍ଶ୍ୱରେ ଆମକୁ 3 ଗୁଣିବାକୁ ପଡ଼ିବ। ତ ଏବେ କ'ଣ କରିବା ନା 3 ଗୁଣିବା। ସେଥିପାଇଁ ଦେଖନ୍ତୁ, ଏଠି 3 ଗୁଣିକି ଲେଖା ହେଇଛି। ତ ରିଆକ୍ସନ୍ଟା କ'ଣ ଆସିବ ନା 3Fe 4H2O Fe3O4 plus 4H2। ତ ଏ ପ୍ରକାର ଆସିଲା। ଏହାପରେ ଆଉ ଥରେ ଟିକେ ଚେକ୍ କରିଦିଅ, ଭୁଲ ଅଛି ନା ଠିକ୍ ଅଛି। ଦେଖନ୍ତୁ, ଆଇରନ୍ ଅଛି ବାମ ପାର୍ଶ୍ୱରେ 3ଟି, ଏଠି ମଧ୍ୟ ଅଛି 3ଟି। ଏଠି ହେଚ୍ କେତେଟା ଅଛି ନା 8ଟି, ଏଠି ମଧ୍ୟ ହେଚ୍ କେତେଟା ଅଛି 8ଟି। ବାମ ପାର୍ଶ୍ୱରେ ଓ କେତେଟି ଅଛି ନା 4ଟି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଅଛି 4ଟି। ଏହିପରି ଭାବରେ ସମାନ ହେଇଗଲା। ଯଦି ସମାନ ହେଇଗଲା, ତାପରେ ସୋପାନ 6ରେ ଆମେ କ'ଣ କରିବା ନା ବକ୍ସ ଗୁଡ଼ିକୁ ବାହାର କରିଦେବା। ଯେଉଁ ବକ୍ସକୁ ଆମେ ପ୍ରଥମେ ନେଇଥିଲେ ତାକୁ ଆମେ ବାହାର କରିଦେବା। ତ ଏହିପରି ଭାବରେ ବକ୍ସ ବାହାର କରିକିରି ଆମେ ଲେଖିବା। ଏହାପରେ କ'ଣ କରିବା? ସୋପାନ 7 ହେଉଛି ଏଇ ଯେଉଁ ମୌଳିକର ପରମାଣୁ ଗୁଡ଼ିକୁ ଆମେ ଯେଉଁ ନେଇଥିଲେ ସେମାନଙ୍କର ଅବସ୍ଥା ବିଷୟରେ ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ଯେମିତିକି ଯଦି ଗ୍ୟାସୀୟ ଅବସ୍ଥାରେ ଯଦି କୌଣସି ମୌଳିକ ପରମାଣୁ ଅଛି ତା ପାଇଁ ଆମେ ଜି ବ୍ୟବହାର କରିବା। ଯଦି ଗୋଟେ ବସ୍ତୁ ତରଳ ଅବସ୍ଥାରେ ଅଛି ତା ପାଇଁ ଆମେ ଏଲ୍ ବ୍ୟବହାର କରିବା, ଏଲ୍ ନାମକ ଲେଟର। ଜଳୀୟ ଦ୍ରବଣ ଯଦି ଆକାର ଅଛି ତା ପାଇଁ ଆମେ ଏ କ୍ୟୁ ଶବ୍ଦକୁ ବ୍ୟବହାର କରିବା। ଯଦି କଠିନ ଅଛି ତା ପାଇଁ ଆମେ ଏସ୍ ଶବ୍ଦକୁ ବ୍ୟବହାର କରିବା। ତ ସେହିପରି ଭାବରେ ଦେଖନ୍ତୁ ଏହି ସମୀକରଣକୁ କିପରି ଲେଖାଯାଇଛି। ଆଇରନ୍ ହେଉଛି କଠିନ ଅବସ୍ଥାରେ ଅଛି, ତେଣୁ ଆଇରନ୍ ପାଖରେ ଏସ୍ ଲେଖା ହେଲା। ଜଳ ଯେଉଁଟାକି ଏଠାରେ ଗ୍ୟାସୀୟ ଅବସ୍ଥାର ଜଳକୁ ଆମେ ବ୍ୟବହାର କରିଛେ, ସେଥିପାଇଁ ଏଠାରେ ଜି ଲେଖା ହେଲା। Fe3O4 ଯେଉଁଟାକି ସଲିଡ୍ ଆକାରରେ ବାହାରିବ ଏବଂ H2 ଯେଉଁଟାକି ଗ୍ୟାସିୟସ୍ ଷ୍ଟେଟ୍ରେ ବାହାରିବ। ଏହିପରି ଭାବରେ ଆମେ ଲେଖିପାରିବା। ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ବାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥାଏ ନିଶ୍ଚିତ ରୂପେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ଭିତରେ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନାହ ସେମାନେ ସବସ୍କ୍ରାଇବ୍ ମଧ୍ୟ କର।